ଦ୍ୱିଜରାଜ ସ୍ୱାଇଁ, ବେତରଜଙ୍ଗ। କାରଣ ଆଜ୍ଞା, ଆମେ ବହୁତ ଦୁଃଖିତ ସମସ୍ତ ଗ୍ରାମବାସୀ। ଆମର ଯେଉଁ ଶଗଡ଼ଭଙ୍ଗା ଆଉ ବେତରଜଙ୍ଗ ଭିତରେ ସ୍କୁଲ ନାମକରଣ ସମ୍ପର୍କରେ ଯେଉଁ ବାଦ ବିସମ୍ବାଦ ଚାଲିଥିଲା, ସେଇଟା ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ରହିଛି। ହାଇକୋର୍ଟ କୌଣସି ବିଚାର କିଛି ନ ଦେଉ ଗୋଟେ ମିଥ୍ୟା ନିଷ୍ପତ୍ତି ନିଆଯାଇ ଖବର ପ୍ରକାଶ ପାଇଛି। ସେ ନିଷ୍ପତ୍ତି ବାବଦରେ ଯେଉଁଟାକି ଆମେ ତୀବ୍ର ନିନ୍ଦା କରୁଛୁ। ଏଭଳିଆ ସମ୍ବାଦ ଆଗାମୀ ଦିନରେ କେବେ ହେଲେ ନ ବାହାରୁ କରୁଛୁ ଯେ ଏଇଭଳି ଯେଉଁ ନିଷ୍ପତ୍ତି ନିଆଯାଇଛି, ଆପଣଙ୍କର ପେପରରେ ବାହାରିଛି, ଏହାଦ୍ୱାରା ଯଦି କୌଣସି ଉଚ୍ଚପଦସ୍ଥ କର୍ମଚାରୀ ଏଇ ବାଟ ଦେଇକି ସ୍କୁଲର ନାମକରଣ କରିଥାନ୍ତି, ତାହେଲେ ଆଗାମୀ ଦିନରେ ଆମେ ବହୁତ ହାରାସ ହେବା ପାଇଁ ପଡ଼ିବ। ତେଣୁ ଆଜି ଆମେ ପ୍ରସ୍ତାବ ଦେଉଛୁ ଏବଂ ସମ୍ବାଦ ପ୍ରତିନିଧିଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଭୁଲ ଖବର ପ୍ରକାଶ ପାଇଛି, ଏଗୁଡ଼ାକୁ ଯଥାଶୀଘ୍ର ସମାଧାନ କରନ୍ତୁ ଯେ ଏଇଟା ମିଥ୍ୟା ବୋଲି।
ମୁଁ ଆଜ୍ଞା ବେତରଜଙ୍ଗର ଶ୍ରୀ ଦୁର୍ଗାଚରଣ ବଳିୟାର ସିଂ। ଆଜ୍ଞା, ସେ ବାବଦରେ କହିବାକୁ ଚାହେଁ କି ଆମର ଦୁଇ ସ୍କୁଲ ଭିତରେ, ଦୁଇ ଗାଁ ଭିତରେ ଯେଉଁ ସମସ୍ୟା ହେଇଛି ଏବଂ ତା'ର ଗୋଟେ ମିଟିଂ ଚାଲିଥିଲା, ରେଜୁଲେସନରେ ଫାଇନାଲ୍ କିଛି ହେଇନି। ସେ ବାବଦରେ ରିପୋର୍ଟ ସମାଜ ଏବଂ ସମ୍ବାଦରେ ଭୁଲ ତଥ୍ୟ ପରିବେଷଣ କରିଛନ୍ତି। ତେଣୁ ଆମର ଏଠି 700, ମାନେ 700 800 ଲୋକ ଜାଣିବା ହିସାବରେ ଯେଉଁ ଭୁଲ ରିପୋର୍ଟ ପ୍ରକାଶ ପାଇଛି, ତାହା କିପରି ସଂଶୋଧନ କରାଯିବ ଏବଂ ସମ୍ବାଦ ଏବଂ ସମାଜ ଯେଉଁ ବାହାର କରିଛି, ସେଥିପାଇଁ ସେମାନେ କ୍ଷମା ପ୍ରାର୍ଥନା ଚାହାନ୍ତୁ ଏବଂ ତା'ର ତ୍ରୁଟି ସୁଧାର କରନ୍ତୁ।
ବେତରଜଙ୍ଗ ଆମର ଏକତ୍ରିତ ହେବାର କାରଣ ହେଉଛି, ଏ ଯେଉଁ ଶଗଡ଼ଗାଁ ବେତରଜଙ୍ଗ ସ୍କୁଲକୁ ନେଇକି ଯେଉଁ ବିବାଦ, ତାହା କୋର୍ଟରେ ବିଚାରାଧୀନ ଅଛି। କିନ୍ତୁ ସ୍କୁଲକୁ ଗୋଟେ ଆସିଲା ରେଜୁଲେସନ୍ ପାଇଁ ଆମର ଉପରିସ୍ଥ ଅଫିସରଙ୍କ ପାଖରୁ ଯେ ଏଇଟା ସ୍କୁଲ ନାମକରଣ ପାଇଁ ଗୋଟେ କିଛି ମତାମତ ଦିଅନ୍ତୁ। ସେ ମତାମତରେ ଆମର ମତାମତ ନିଆଗଲା ଦୁଇ କମିଟିରୁ ସଭ୍ୟମାନଙ୍କଠୁ, କିନ୍ତୁ ତାହା କୌଣସି ଫାଇନାଲରେ ପହଞ୍ଚି ପାରିଲାନି। ଆଉ ଆମର ରେଜୁଲେସନରେ ଏହା ରହିଲା ଯେ ଉପରିସ୍ଥ ଅଫିସର ଯାହା ନିଷ୍ପତ୍ତି ନେବେ, ସେଇଟା ଆମେ ସ୍ୱୀକାର କରିନେବୁ। କିନ୍ତୁ ଏଇ ଯେଉଁ ଭଳିଆ ସମ୍ବାଦ ଆମର ସମାଜ ଏବଂ ସମ୍ବାଦ 8 ତାରିଖରେ ବାହାରିଲା ଯେ ଏ ନିଷ୍ପତ୍ତି ହେଇଗଲା, ଶଗଡ଼ଭଙ୍ଗା ବାଲୁଙ୍କେଶ୍ୱର ଦେବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଶଗଡ଼ଭଙ୍ଗା ହେଇଗଲା, ସେଇଟା ଆମକୁ ବହୁତ ମର୍ମାହତ କରିଛି। ଆମେ ଚାହୁଁଛୁ ସମାଜ ଏବଂ ସମ୍ବାଦକୁ ଏଇଭଳିଆ ଭୁଲ ତଥ୍ୟ ଯୋଗେଇକି ଆମକୁ ବହୁତ ଦୁଃଖିତ, ମର୍ମାହତ ଏ ବାବଦରେ। ଏଇଭଳିଆ ନିନ୍ଦନୀୟ ଖବର ଯୋଗୁଁ ଯେ ଉପରିସ୍ଥ ଅଫିସରମାନେ ତାଙ୍କର ମତାମତଟା ବଦଳେଇ ଦେଇ ଯେ ଶଗଡ଼ଭଙ୍ଗା କରିଦେବେ, ସେ ଯୋଗୁଁ ଆମେ ବହୁତ ମର୍ମାହତ। ତେଣୁ ଏଇଭଳିଆ ତ୍ରୁଟିକୁ ମାର୍ଜନା କଲେ ସମ୍ବାଦ ଏବଂ ସମାଜ, ଆମେ ଭାରି ଖୁସି ହେବୁ।
ବିଦ୍ୟାଳୟର ନାମ ପରିବର୍ତ୍ତନକୁ ନେଇ ଦୁଇ ଗ୍ରାମବାସୀ ମୁହାଁମୁହିଁ। ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ନାମରୁ ଗ୍ରାମ ନାମ କଟିବାକୁ ନେଇ ବଢ଼ିବାକୁ ଲାଗିଛି ଜନଅସନ୍ତୋଷ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବେତରଜଙ୍ଗ ଗ୍ରାମରେ ଅବସ୍ଥିତ ବାଲୁଙ୍କେଶ୍ୱର ଦେବ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ଶଗଡ଼ଭଙ୍ଗା ବେତରଜଙ୍ଗ ସ୍କୁଲ ନାମରୁ ବେତରଜଙ୍ଗ ଗ୍ରାମ ନାମ କଟିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବେତରଜଙ୍ଗ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବେତରଜଙ୍ଗ ରାଜସ୍ୱ ଗ୍ରାମରେ ଅବସ୍ଥିତ ବାଲୁଙ୍କେଶ୍ୱର ଦେବ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ନାମକରଣକୁ ନେଇ ଉଠିଛି ଝଡ଼। ବେତରଜଙ୍ଗ ରାଜସ୍ୱ ଗ୍ରାମରେ ଉକ୍ତ ବିଦ୍ୟାଳୟଟି ଥିବାରୁ ଗ୍ରାମବାସୀମାନେ ବିଦ୍ୟାଳୟର ନାମକୁ ବାଲୁଙ୍କେଶ୍ୱର ଦେବ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ବେତରଜଙ୍ଗ ଚାହୁଁଥିବା ବେଳେ, ଅପରପକ୍ଷେ ଶଗଡ଼ଭଙ୍ଗା ଗ୍ରାମର ଅଧିକାଂଶ ଛାତ୍ରଛାତ୍ରୀ ଉକ୍ତ ବିଦ୍ୟାଳୟରେ ପଢ଼ୁଥିବାରୁ ଶଗଡ଼ଭଙ୍ଗାର ଗ୍ରାମବାସୀମାନେ ସେହି ବିଦ୍ୟାଳୟର ନାମକୁ ବାଲୁଙ୍କେଶ୍ୱର ଦେବ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ଶଗଡ଼ଭଙ୍ଗା ରଖିବାକୁ ଚାହୁଁଛନ୍ତି। ଏଭଳି ସ୍ଥଳେ ଉଭୟ ଗ୍ରାମବାସୀଙ୍କୁ ବେଗୁନିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାସ୍କର ଲେଙ୍କା ବେତରଜଙ୍ଗ ଗ୍ରାମ ନାମରେ ବିଦ୍ୟାଳୟର ନାମକୁ ନାମିତ କରିବାକୁ ମତବ୍ୟକ୍ତ କରୁଥିବା ବେଳେ ଶଗଡ଼ଭଙ୍ଗାର ଉତ୍ତ୍ୟକ୍ତ ଲୋକେ ଶିକ୍ଷା ଅଧିକାରୀଙ୍କୁ ସ୍କୁଲ ଘରେ ତାଲା ପକାଇଥିଲେ। ଏହି ପରିସ୍ଥିତିରେ ବେଗୁନିଆ ତହସିଲଦାର ପୋଲିସ ସହାୟତାରେ ଶିକ୍ଷା ଅଧିକାରୀଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଗତ 8 ତାରିଖରେ ଏକ ଦୈନିକ ଖବରକାଗଜରେ କେସ୍ ଫଇସଲା ହୋଇ ବିଦ୍ୟାଳୟର ନାମ ବାଲୁଙ୍କେଶ୍ୱର ଦେବ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ଶଗଡ଼ଭଙ୍ଗା ରଖାଗଲା ବୋଲି ଖବର ପ୍ରକାଶ ପାଇଥିଲା, ଯାହାଫଳରେ ବେତରଜଙ୍ଗ ଗ୍ରାମବାସୀ ଉକ୍ତ ମିଥ୍ୟା ଖବରକୁ ଦୃଢ଼ ନିନ୍ଦା କରିଛନ୍ତି। ଏହାପରେ ବେତରଜଙ୍ଗର ଗ୍ରାମବାସୀ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଯାହାର ଫଳସ୍ୱରୂପ ଉକ୍ତ କେସ୍ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି।